ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ନୂତନ ଭାବେ ସୁପର ମାର୍କେଟ କମ୍ପେଲେକ୍ସ ନିର୍ମାଣ ନେଇ 3 ବର୍ଷ ତଳେ ଭୂମିପୂଜା ହୋଇଥିଲା। ବର୍ଷ ବର୍ଷ ଧରି କୌଣସି କାରଣରୁ ପ୍ରସ୍ତାବିତ ମାର୍କେଟ ନିର୍ମାଣ ବନ୍ଦ ରହିଥିଲା। ନଗର ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 96 ଲକ୍ଷ ଟଙ୍କା ବ୍ୟୟର 4 ମହଲା ବିଶିଷ୍ଟ ଏବଂ 13,000 ସ୍କୋୟାର ଫୁଟ ଜାଗା ମଧ୍ୟରେ ମାର୍କେଟ ନିର୍ମାଣ ହେବା ଯୋଜନା ରହିଛି। ଜାଗାର ଆବଶ୍ୟକତା ଦୃଷ୍ଟିରୁ ଏନ୍ଏସି 20ଟି ପୁରୁଣା ଦୋକାନ ଗୃହ ଓ 3 ଜଣ ଜବରଦଖଲକାରୀଙ୍କୁ ଗତ ଅକ୍ଟୋବର 2020 ମସିହାରେ ଉଚ୍ଛେଦ ପାଇଁ ନୋଟିସ୍ ଦେବା ସହ ପରବର୍ତ୍ତୀ ନୋଟିସ୍ ଦେବା ସହ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିଥିଲେ। ଗତକାଲି ଦିନ 11ଟା ବେଳେ ଭାଙ୍ଗିବା ଆରମ୍ଭ କରିଥିଲେ। ଦୋକାନ ଗୃହଗୁଡ଼ିକ ପ୍ରଥମେ ଭାଙ୍ଗିବା ଆରମ୍ଭ କରିଥିଲେ। ପରେ ମାଛ ମାଂସ ମାର୍କେଟ ଭାଙ୍ଗିବା ପାଇଁ ଆସିବା ବେଳେ ସମସ୍ତେ ଏହାକୁ ବିରୋଧ କରିଥିଲେ। ସମସ୍ତଙ୍କୁ ନୂତନ ଧରଣର ମାଛ ମାର୍କେଟ ନିର୍ମାଣ କରି 6 ମାସ ମଧ୍ୟରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ପରେ ଭଙ୍ଗା କାର୍ଯ୍ୟ ପରେ 3 ଜଣ ଜବରଦଖଲଙ୍କ ଘର ଭାଙ୍ଗିବା ପାଇଁ ଯିବା ବେଳେ ଆଉ କିଛି ଦିନ ସମୟ ମାଗିଥିଲେ। ସେମାନଙ୍କୁ ଆସନ୍ତା ରବିବାର ସୁଦ୍ଧା ଘର ଖାଲି କରିବା ପାଇଁ ସମୟ ଦେଇଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟ ପାତ୍ର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଛନ୍ତି। ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି। ସେ ଅନୁଯାୟୀ ନ୍ୟାୟାଳୟ ପ୍ରଶାସନକୁ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୂର୍ବରୁ ଆହୁରି ଅନେକ ପରିବାର ଅନ୍ୟାନ୍ୟ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଆଜି 20 ଜଣ ଉଚ୍ଛେଦ ଦୋକାନୀମାନେ ଏକ ବୈଠକ କରିବା ସହ ସେମାନଙ୍କୁ ଥଇଥାନ ପାଇଁ ଦାବି କରିବା ସହ ଏକ ଦସ୍ତଖତ ପତ୍ର ଜିଲ୍ଲା ପ୍ରଶାସନ ଓ ତହସିଲଦାର, ପୋଲିସ ପ୍ରଶାସନ ସହ ଆଜି ଗଞ୍ଜାମ ଜିଲ୍ଲାପାଳ, 5ଟି ସେକ୍ରେଟାରୀ, ସ୍ଥାନୀୟ ବିଧାୟକଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। 2 ତାରିଖ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ସମାଧାନ ନ କଲେ ପୋଲସରା ମାଛ ମାର୍କେଟ ସାଧନରେ ଧାରଣା ଦେବେ ବୋଲି ପ୍ରତିକ୍ରିୟା କହିଛନ୍ତି।
ମିଟିଂ ଚାଲିଛି ହେଲେ ଆମର ତ ଘର ଦ୍ୱାର ଭାଙ୍ଗିଦେଲେ, ଖରା ତରାରେ ଆମେ ବହିପାରିବୁନୁ, ଆଉ କେଉଁଠି ବହିବୁ, କ'ଣ କରିବୁ? ଏଇଠି ବହିକିରି ମିଟିଂ କରୁଛୁ। କ'ଣ ହେଲେ ଗୋଟେ ସ୍ଥାୟୀ ଦେଲେ ଆମେ ଚଳିବୁ, ଆଉ କ'ଣ। ସେଇ ଏନ୍ଏସି ବାଲା ଆସିକିରି ଆମକୁ କିଛି ନ ଜଣାଇକିରି, ଏଇଟା ଏନ୍ଏସି ଆମ ଦିକେ 2008ରୁ ଘର କରିକିରି ଜାଗା ଦେଇଥିଲା ଆମକୁ, ଏବେ ଆସିକିରି ଜବରଦସ୍ତିରେ ଭାଙ୍ଗିଦେଲେ। ହଁ, ପ୍ରଶାସନ ଆଉ କିଏ ବୁଝିବାକୁ ନାହିଁ। ଆମେ ମାଛ ପ୍ରାୟ 1000 1200 କିଲୋ ମାଛ ଆଜି ଆମେ ବହିକିରି ଉପସ୍ଥିତିରେ ଆମେ ବିକୁଥିଲୁ। ବିକିଲା ପରେ ତାଙ୍କେ ଠିକ୍ 12ଟା ଅଧେ ଘଣ୍ଟେ ବେଳକୁ ଆଇକିରି, ଆମେ ଅଛୁ, ତାଙ୍କେ ଜବରଦସ୍ତି ଆଇକିରି ଭାଙ୍ଗି ଦେଇଛନ୍ତି।
ହେଲେ ଆପଣମାନେ କିଛି ପ୍ରତିବାଦ କଲେନି, ଆମେ କେମିତି ଚଳିବୁ, ଆମକୁ ଜଣେଇ ନାହାନ୍ତି?
ପ୍ରତିବାଦ କଲୁରୁ ଆମକୁ କହିଲେ ତୁମକୁ ଜାଗା ଦିଆହେବ, ଏବେ ଆଉ କିଛି ହୁଅନ। ଆମେ ସେ ପୋଲିସ ଆସିଲେ, ପୋଲିସ ପ୍ରଶାସନ କରିକିରି ଆମକୁ ଏଠି ଡରମରା କରିକିରି ଭାଙ୍ଗି ଦେଇ ପଳେଇଲେ ଆଉ।
ତାହେଲେ ଆପଣମାନେ କେମିତି ଚଳିବେ ଏବେ?
ଆଉ କେମିତି ଚଳିବୁ ବୋଇଲେ ଭୋକ ଉପାସରେ ଚଳିବୁ। ଆଉ ଖାଇବାକୁ ଆଉ ବେପାର ତ ଆମେ କରୁଥିଲୁ ନେଇକିରି, ଆମେ 150 100 ନଗ ଆମେ ବେପାର କରୁଥିଲୁ। ଆଉ ଏମିତି ଚଳିବୁ, ନହେଲେ ଏନ୍ଏସିରେ ଯାଇକିରି ଆତ୍ମହତ୍ୟା କରିବୁ ଆଉ।
ପୋଲସରା ମାଛ ବଜାର ସଭାପତି ସଞ୍ଜୟ ବେହେରା। କାଲି ଆମକୁ କୌଣସି ପ୍ରକାର ଚିଠି କିମ୍ବା ନୋଟିସ୍ ନ କରି ସିଧା ଏକ୍ଜିକ୍ୟୁଟିଭ୍ ଅଫିସର ଆସି ଆମର ମାଛ ଥିବା ଅବସ୍ଥାରେ ଆମର ବଜାରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି, ଯେହେତୁ ଯାହାଫଳରେ କି ଆମର ହଜାର ହଜାର କେଜି ମାଛ ନଷ୍ଟ ହୋଇଯାଇଛି। ତେଣୁ ଆଜି ଆମେ ସମସ୍ତେ ମିଶି ମିଟିଂ କରି କାଲି ସୁଦ୍ଧା ଯଦି ଆମକୁ କିଛି ସ୍ଥାୟୀର ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ କାଲିକି ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ। ଆଉ ଆମେ ସମସ୍ତଙ୍କ ପାଖକୁ ଚିଠି ମଧ୍ୟ କରିଦେଇଛୁ, କଲେକ୍ଟରଙ୍କ ପାଖକୁ, ଚିଫ୍ ମିନିଷ୍ଟରଙ୍କ ପାଖକୁ ଏବଂ ଆମର ସ୍ଥାନୀୟ ଆଇଆଇସିଙ୍କ ପାଖକୁ ଏବଂ ତହସିଲଦାରଙ୍କ ପାଖକୁ ଆଉ ଆମର ସ୍ଥାନୀୟ ବିଧାୟକଙ୍କ ପାଖକୁ ଆଉ ପାଣ୍ଡିଆନ ସଚିବଙ୍କ ପାଖକୁ ପଠାଇ ଦେଇଛୁ ଆମେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।